ବହୁତ ଇଚ୍ଛା ହେଲା ପଦେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। କରୋନାର ଭୟାବହତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କରୋନାକୁ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ବୋଲି ଭାବି ହାଲକା ଭାବରେ ନିଅନ୍ତୁ ନାହିଁ। କରୋନା ଆମକୁ ହରାଇବା ପୂର୍ବରୁ ଆମେ କରୋନାକୁ ହରାଇବା। କରୋନାର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ଯାହା ଯେମିତି ଆମକୁ କୁହାହେଉଛି ଆମେ ସେଗୁଡ଼ାକ ମାନିବା। ଯେମିତିକି କୁହାହେଇଛି ବାରମ୍ବାର ହାତ ସାବୁନରେ ଧୋଇବା ପାଇଁ 20 ସେକେଣ୍ଡ ପର୍ଯ୍ୟନ୍ତ, ଆମେ ନିଶ୍ଚୟ ଧୋଇବା। ଏ ଲକଡାଉନ୍ ପିରିୟଡ଼ରେ ଆମେ ଜମା ବାହାରକୁ ବାହାରିବା ନାହିଁ। ଏତିକି ହିଁ ଯଦି ଆମେ ସିରିୟସଲି ମାନିବା, ତାହେଲେ ଆମେ କରୋନାକୁ ହରାଇ ପାରିବା ଏବଂ ଏଇ ଯୁଦ୍ଧରେ ଆମେ ନିଶ୍ଚୟ ଜିତିବା। ମୁଁ ଅନୁରୋଧ କରୁଛି, ଏତିକି ହିଁ ମାନନ୍ତୁ, ଦେଖିବେ ଆମେ ନିଶ୍ଚୟ ଜିତିବା। ବହୁତ ଇଚ୍ଛା ହେଲା ପଦେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। କରୋନାର ଭୟାବହତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କରୋନାକୁ ସାମାନ୍ୟ ଥଣ୍ଡା, ଜ୍ୱର, କାଶ ବୋଲି ଭାବି ହାଲକା ଭାବରେ ନିଅନ୍ତୁ ନାହିଁ। କରୋନା ଆମକୁ ହରାଇବା ପୂର୍ବରୁ ଆମେ କରୋନାକୁ ହରାଇବା। କରୋନାର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ଯାହା ଯେମିତି ଆମକୁ କୁହାହେଉଛି ଆମେ ସେଗୁଡ଼ାକ ମାନିବା। ଯେମିତିକି କୁହାହେଇଛି ବାରମ୍ବାର ହାତ ସାବୁନରେ ଧୋଇବା ପାଇଁ 20 ସେକେଣ୍ଡ ପର୍ଯ୍ୟନ୍ତ, ଆମେ ନିଶ୍ଚୟ ଧୋଇବା। ଏ ଲକଡାଉନ୍ ପିରିୟଡ଼ରେ ଆମେ ଜମା ବାହାରକୁ ବାହାରିବା ନାହିଁ। ଏତିକି ହିଁ ଯଦି ଆମେ ସିରିୟସଲି ମାନିବା, ତାହେଲେ ଆମେ କରୋନାକୁ ହରାଇ ପାରିବା ଏବଂ ଏଇ ଯୁଦ୍ଧରେ ଆମେ ନିଶ୍ଚୟ ଜିତିବା। ମୁଁ ଅନୁରୋଧ କରୁଛି, ଏତିକି ହିଁ ମାନନ୍ତୁ, ଦେଖିବେ ଆମେ ନିଶ୍ଚୟ ଜିତିବା।